ସଫଳତା ଦ୍ୱାରା ଦେଶରେ ଇସ୍ରୋରେ ସୂର୍ଯ୍ୟ ମିଶନ ଅଭିଯାନ। ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଇତିହାସ ରଚିବ ଭାରତ। ସୂର୍ଯ୍ୟର ଆହୁରି ନିକଟତର ହେବ ଆଦିତ୍ୟ ଏଲ୍-1। ଆଜି ଅପରାହ୍ନ 4ଟାରେ ଆଦିତ୍ୟ ଏଲ୍-1 ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ କରିବ ଇସ୍ରୋ। ଆଜି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଏଲ୍-1 ଅର୍ବିଟ୍ରେ ପ୍ରବେଶ କରିବ। ଆଉ ଏହି କକ୍ଷପଥରେ ଘୂର୍ଣ୍ଣିନ କରି ସୂର୍ଯ୍ୟ ବିଷୟରେ ଦେବ ତଥ୍ୟ। 2023 ସେପ୍ଟେମ୍ବର 9 ତାରିଖରେ ଆଦିତ୍ୟ ଏଲ୍-1କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ହାଲୋ ଅର୍ବିଟ୍ରେ ପ୍ରବେଶ କରାଇବା ଲାଗି ଆଦିତ୍ୟ ଏଲ୍-1 ସାଟେଲାଇଟ୍ର ଥ୍ରଷ୍ଟରକୁ କିଛି ସମୟ ପାଇଁ ଚାଲୁ କରାଯିବ। 110 ଦିନ ମହାକାଶରେ ଯାତ୍ରା କରିବା ପରେ ଆଜି ଆଦିତ୍ୟ ଏଲ୍-1 ଏହାର ଲକ୍ଷ୍ୟସ୍ଥଳ ତଥା ଲାଗ୍ରେଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ। ଏହି ପଏଣ୍ଟରେ ସୂର୍ଯ୍ୟ ଓ ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରଭାବ ନଥାଏ ବୋଲି ଜଣାପଡ଼ିଛି। ଏଠାରେ ରହି ଏହି ମହାକାଶ ଯାନ ସୂର୍ଯ୍ୟ ଉପରେ ବିଶେଷ ଭାବରେ ଗବେଷଣା କରିବାରେ ସୁବିଧା ହେବ। ପୃଥିବୀଠାରୁ ସୂର୍ଯ୍ୟ ମଧ୍ୟରେ ଏଭଳି ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଥିରେ ଆଦିତ୍ୟ ଏଲ୍-1 ରହି ସୂର୍ଯ୍ୟର ଗତିବିଧି, ସୌରଝଡ଼ ଓ ମହାକାଶର ପାଣିପାଗ ସମ୍ପର୍କରେ ଅନୁଧ୍ୟାନ କରିବ। ଏଲ୍-1 ନିଜର ଲକ୍ଷ୍ୟପଥରେ ପହଞ୍ଚିବା ପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପାଖରେ ହେଉଥିବା ସମସ୍ତ ଘଟଣାବଳୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ସାଙ୍ଗକୁ ତଥ୍ୟ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।